ଦୁବାଇରୁ ଫେରିବା ପରେ ମାଙ୍କୁ ନୂଆ ବର୍ଷ ସରପ୍ରାଇଜ୍ ଦେଇଥାନ୍ତେ, କିନ୍ତୁ ଦୁର୍ଘଟଣା ପରେ ଖୁସି ପାଲଟିଗଲା ଦୁଃଖ। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରିଷଭ ପନ୍ତ ଭୟଙ୍କର କାର୍ ଦୁର୍ଘଟଣାର ଶିକାର ହୋଇଛନ୍ତି। ତାଙ୍କ କାର୍ ପ୍ରଥମେ ଡିଭାଇଡରରେ ମାଡ଼ ହୋଇଥିଲା ଏବଂ ପରେ ସେଥିରେ ନିଆଁ ଲାଗିଯାଇଥିଲା। ଏ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପନ୍ତ। କିନ୍ତୁ କୁହାଯାଉଛି, ଏହି ଦୁର୍ଘଟଣାରେ ତାଙ୍କୁ ଗଭୀର ଆଘାତ ଲାଗିଛି। ସକାଳ 5ଟା ବାଜି 30 ମିନିଟ୍ରେ ଏହି ଦୁର୍ଘଟଣାଟି ଘଟିଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ପନ୍ତ ନିଜ ମାଆଙ୍କୁ ସରପ୍ରାଇଜ୍ ଦେବାକୁ ସକାଳୁ ସକାଳୁ ଦିଲ୍ଲୀରୁ ରୁର୍କି ଯାଉଥିଲେ। ବାଂଲାଦେଶ ଗସ୍ତ ପରେ ପନ୍ତ ସିଧା ଦୁବାଇ ଚାଲି ଯାଇଥିଲେ। ସେ ଗୁରୁବାର ରାତିରେ ଦୁବାଇରୁ ଦିଲ୍ଲୀ ଫେରିଥିଲେ। ତାପରେ ନିଜ ମାଆଙ୍କୁ ସରପ୍ରାଇଜ୍ ଦେବାକୁ ଶୁକ୍ରବାର ଭୋର ସମୟରେ ନିଜ ଘର ଅଭିମୁଖେ ବାହାରିଥିଲେ। ନିଜ ମର୍ସିଡିଜ୍ କାରରେ ଯାତ୍ରା କରୁଥିଲେ ପନ୍ତ। କାରରେ ସେ ଏକାକୀ ଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରୁର୍କିର ନାରସନ ବର୍ଡରରେ ହମଦପୁର ଝାଲ ପାଖରେ ଏକ ଟର୍ଣ୍ଣିଂ ବେଳେ ଖୁବ୍ ଜୋରଦାର ଭାବରେ ଡିଭାଇଡରରେ ମାଡ଼ ହୋଇଥିଲା ତାଙ୍କର ମର୍ସିଡିଜ୍ କାର୍। ଡିଭାଇଡରରେ ମାଡ଼ ହେବା ପରେ ହିଁ ନିଆଁ ଲାଗିଯାଇଥିଲା ତାଙ୍କ କାର୍ଟି। ତ ସୋସିଆଲ ମିଡ଼ିଆରେ ପନ୍ତଙ୍କର ଏକ ଭିଡ଼ିଓ ମଧ୍ୟ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ପନ୍ତଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଭଳି ପିଠିରେ ଗଭୀର କ୍ଷତ ଥିବାର ମଧ୍ୟ ଦେଖାଯାଉଛି। ଏବଂ ଭିଡ଼ିଓରେ ଘଟଣାସ୍ଥଳରେ କିଛି ଲୋକ ରିଷଭ ପନ୍ତଙ୍କୁ ଘେରି ରହିଥିବା ବେଳେ ରିଷଭ ପନ୍ତ ଏକ କମ୍ବଳ ଘୋଡ଼ାଇ ହୋଇ ଛିଡ଼ା ହୋଇଥିବାର ଭିଡ଼ିଓରେ ନଜର ଆସୁଛନ୍ତି।